ରାଜ୍ୟରେ ମାରାତ୍ମକ କରୋନା ଭାଇରସ ସଂକ୍ରମଣ ରୋକିବାକୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ପ୍ରତିଦିନ କିଛି ନା କିଛି ନୂଆ କଟକଣା ଜାରି କରାଯାଉଥିବା ବେଳେ ଗୁରୁବାର ଲୋକସେବା ଭବନ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଲୋକସେବା ଭବନକୁ ଭିଜିଟରକୁ ମନା ହୋଇଥିବା ବେଳେ ଥଣ୍ଡା ଜ୍ୱରରେ ପୀଡ଼ିତ କର୍ମଚାରୀକୁ ହୋମ୍ ଆଇସୋଲେସନରେ 14 ଦିନ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜେଲ୍ଗୁଡ଼ିକରେ ଗୁରୁବାରଠୁ ଇ ମୁଲାକାତ ବ୍ୟବସ୍ଥା କରାଯାଇଛି। ମଦ ଗ୍ରାହକଙ୍କୁ ସାନିଟାଇଜେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ବସ୍, ଅଟୋ ଏବଂ ଟ୍ୟାକ୍ସିର ସ୍ୱଚ୍ଛତା ଯାଞ୍ଚ କରିବେ ସରକାରୀ ଅଧିକାରୀ।
ସତର୍କତା ହିଁ ସଂକ୍ରମଣ ରୋକିବାର ମୂଳ ଉପାୟ। ରାଜ୍ୟରେ ମାରାତ୍ମକ କରୋନା ଭାଇରସ ସଂକ୍ରମଣ ରୋକିବାକୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ପ୍ରତିଦିନ କିଛି ନା କିଛି ନୂଆ କଟକଣା ଜାରି କରାଯାଉଥିବା ବେଳେ ଆଜି ଲୋକସେବା ଭବନ ପାଇଁ ଜାରି ହୋଇଛି ଗାଇଡଲାଇନ୍। ସାଧାରଣ ଲୋକଙ୍କୁ ଲୋକସେବା ଭବନକୁ ମନା କରାଯିବା ସହ ଭିଜିଟର୍ସ ପାସ୍ ବାତିଲ କରାଯାଇଛି। କେବଳ କର୍ମଚାରୀମାନେ ହିଁ ଲୋକସେବା ଭବନକୁ ଯାଇପାରିବେ। ତେବେ ଯେଉଁ କର୍ମଚାରୀମାନେ ଥଣ୍ଡା ଜ୍ୱରରେ ପୀଡ଼ିତ, ସେମାନଙ୍କୁ 14 ଦିନ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ 14 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବେ। ଲୋକସେବା ଭବନରେ ସ୍ୱଚ୍ଛତା ପରଖିଛନ୍ତି ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପଡ଼ା।
ତ ଆମର ଯେଉଁ ମିଟିଂ କରାହେଉଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଦିନ, ସେଥିରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ସବୁ ସେକ୍ରେଟାରୀ ମାନେ ସବୁ ଡିପାର୍ଟମେଣ୍ଟ ମଧ୍ୟ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ କରାଇବେ। Cleanliness, sanitation, disinfection is one major initiative which has to be taken to ensure ଯେ ସେ କରୋନା ଭାଇରସ ଯେ ବର୍ତ୍ତମାନ ଥ୍ରେଟ୍ ଅଛି, that doesn't spread and that is contained at the initial stage.
ସେପଟେ ରାଜ୍ୟର ଜେଲ୍ଗୁଡ଼ିକରେ ସଂକ୍ରମଣ ରୋକିବାକୁ କଏଦୀଙ୍କ ସମ୍ପର୍କୀୟ ସିଧାସଳଖ ଭେଟିବା ଉପରେ ଲାଗିଛି ରୋକ। ଏଥିପାଇଁ ଇ ମୁଲାକାତ ବ୍ୟବସ୍ଥା କରାଯାଇଛି। ଲ୍ୟାପଟପ୍ ଓ ସ୍କାଇପ୍ ମାଧ୍ୟମରେ କଏଦୀଙ୍କୁ ଭେଟିପାରିବେ ସେମାନଙ୍କ ସମ୍ପର୍କୀୟ। ନୂଆ କଏଦୀ ଏବଂ ପ୍ୟାରୋଲରେ ଥିବା କଏଦୀଙ୍କୁ ସାନିଟାଇଜ୍ ପରେ ହିଁ ଜେଲ୍ରେ ପ୍ରବେଶ ପାଇଁ ଅନୁମତି ମିଳିବ।
ଆମେ ଏଟା ଅଲରେଡି କଟକ ଜେଲରେ ଏଠି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଡକ୍ସନ କରାଯାଉଛି। ଏଠି ଫିଜିକାଲ ପ୍ରଡକ୍ସନ ବନ୍ଦ କରିବା ପାଇଁ ଆମେ ମଧ୍ୟ ବି ଅନୁରୋଧ କରିଛୁ। ଯୋଉଠି ଯୋଉଠି ସୁବିଧା ଅଛି, ସେଠି ଭିଡ଼ିଓ କନଫରେନ୍ସିଂ କରାଯାଉଛି। ପ୍ରାୟ ଅଧିକାଂଶ ଜେଲରେ ଭିଡ଼ିଓ କନଫରେନ୍ସ ଫେସିଲିଟିସ୍ ଅଛି। ଚୌଦ୍ୱାର ଜେଲରେ ମଧ୍ୟ ବି କହୁଥିଲେ, ଆମର ସର୍କଲ ସୁପରିଟେଣ୍ଡେଣ୍ଟ କହୁଥିଲେ, ଚୌଦ୍ୱାର ଜେଲରେ ଅଲରେଡି ଭିଡ଼ିଓ କନଫରେନ୍ସିଂ ଆରମ୍ଭ ହେଇଯାଇଛି।
ବିଏମ୍ସି ପକ୍ଷରୁ 67 ୱାର୍ଡରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ 3ଟି ହୋଟେଲକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଜୟଦେବ ବିହାରରେ ଥିବା ଜିଞ୍ଜର ହୋଟେଲ, ଶହୀଦନଗରରେ ଥିବା ହୋଟେଲ ଏମ୍ପାୟାର୍ସ ଏବଂ କଳ୍ପନାରେ ଥିବା ହୋଟେଲ କଳିଙ୍ଗ ଅଶୋକରେ ମଧ୍ୟ କ୍ୱାରେଣ୍ଟାଇନ୍ ରୁମ୍ରେ ଡାକ୍ତରଖାନାର ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଦିନକୁ 2500 ଟଙ୍କା ଦେଲେ ଏହିସବୁ ହୋଟେଲରେ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଯେଉଁମାନେ ହୋଟେଲ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କୁ କେବଳ ଡାକ୍ତର ହିଁ ଭେଟିପାରିବେ। ରୋଗୀଙ୍କ ସମ୍ପର୍କରେ ସମସ୍ତ ଅପଡେଟ୍ ହୋଟେଲ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବେ। ସ୍ୱତନ୍ତ୍ର ଟିମ୍ ଗଠନ କରି ବ୍ୟବସ୍ଥାର ମନିଟରିଂ କରିବେ ହୋଟେଲ କର୍ତ୍ତୃପକ୍ଷ।
ବାସ୍ତବରେ ଆପଣ ଜାଣିଛନ୍ତି, କରୋନାର ଭୟାବହତା ପାଇଁ ଆମେ ଲୋକମାନଙ୍କର ଏଇ ଯେଉଁ ଅଟୋ ଷ୍ଟାଣ୍ଡର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଡ୍ରାଇଭରମାନଙ୍କୁ ଡାକିକି ଆମେ କହିଛୁ ଯେ ପ୍ରାକ୍ଟିକାଲି ସେମାନେ ଯେଉଁ ଅଟୋରେ ଡେଲି ଲୋକମାନଙ୍କୁ ନେବା ଆଣିବା କରୁଛନ୍ତି, ସେ ଅଟୋଟାର ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବେ, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ। ଯଦି କୌଣସି ଡ୍ରାଇଭର ଭାଇଙ୍କୁ ଆପଣଙ୍କର ଜ୍ୱର ବାଧିକି ଛିଙ୍କ କାଶ ହେଉଛି, ସେମାନେ କେବେ ହେଲେ ବାହାରିବେନି ଏବଂ ସେ ପ୍ୟାସେଞ୍ଜରକୁ ଅଧିକ ଲୋକ ନେବେ ନାହିଁ।
କରୋନା ସତର୍କତା ପାଇଁ ସେଲୁନ୍, ବ୍ୟୁଟି ପାର୍ଲର, ସ୍ପା ସେଣ୍ଟରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ବସ୍, ଅଟୋ, ଟ୍ୟାକ୍ସିଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବା ନେଇ ସଚେତନ କରିବା ସହ ସ୍ୱଚ୍ଛତା ଯାଞ୍ଚ କରିଛନ୍ତି ସରକାରୀ ଅଧିକାରୀ।
ଆମେ ସମସ୍ତଙ୍କୁ କହୁଛୁ, ଅଧିକ ପାସେଞ୍ଜର ବସେଇବେନି, ଅଟୋ ପାଖରେ କେହି ବସିବେ ନାହିଁ, ଅଟୋ ଡ୍ରାଇଭର ପାଖରେ କେହି ବସିବେ ନାହିଁ। କାହିଁକିନା ଏଇ ସତର୍କତାମୂଳକ ତାଙ୍କୁ ଆମେ ବହୁତ ଭାବେ ବୁଝାଉଛୁ। ଆଉ ଏତିକି ଆମେ ତାଙ୍କୁ କହୁଛୁ ଯେ ଅଟୋଟାକୁ ସଫାସୁତୁରା ରଖିବେ, ସଫାସୁତୁରା ରଖିକି ନିଜେ ବି ସଫାସୁତୁରା ରହିବେ। ଆଉ ମାନେ ଲୋକଙ୍କୁ ଯିଏ ମାନେ ଟିକେ ହେଲା କୌଣସି ଜାଣିବେ ଯେ କିଛି ଗୋଟେ ମାନେ ଛିଙ୍କ କିମ୍ବା କାଶ ହେଇଛି, ତାଙ୍କୁ ଟିକେ ମାନେ ଗାଡ଼ିରେ ଆଉ ବସେଇବେ ନାହିଁ।
ସାମାଜିକ ଦୂରତା ଗାଇଡଲାଇନ୍ ଅନୁସାରେ ମଦ ଦୋକାନରେ ଗ୍ରାହକଙ୍କ ସାନିଟାଇଜେସନ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଦୋକାନ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଦ ଦୋକାନରେ ଭିଡ଼ ନ ଜମାଇବାକୁ ପରାମର୍ଶ ଦିଆଯାଇଛି। ସେଭଳି ପୋଖରୀ ପାଣିରେ ନ ଗାଧୋଇବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କ ସହଯୋଗରେ ଏସବୁ ପ୍ରତି ସତର୍କ ରହିଲେ କରୋନା ଭାଇରସ ସଂକ୍ରମଣକୁ ରୋକିହେବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ନିରଦ ପଟ୍ଟନାୟକ, ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।